ଜିଲ୍ଲା ସଦର ମହକୁମା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ସହିଦ ଲକ୍ଷ୍ମଣ ନାୟକଙ୍କ ଫାଶୀ ଦିବସ ପ୍ରଧାନ ଆଚାର୍ଯ୍ୟ ମନୋରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଉପଲକ୍ଷେ ଆୟୋଜିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ସାହିତ୍ୟ ଘରର ସଭାପତି ନାରାୟଣ ଭୋଳ, ମୁଖ୍ୟ ବକ୍ତା ଶିକ୍ଷାବିତ ତଥା ଅବସରପ୍ରାପ୍ତ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ରବୀନ୍ଦ୍ର କୁମାର ମହାରଣା, ସମ୍ମାନିତ ଅତିଥି ଭାବେ ଉତ୍କଳ ସମ୍ମିଳନୀର ମାଲକାନଗିରି ଜିଲ୍ଲା ଶାଖା ସଭାପତି ପ୍ରକାଶ ଚନ୍ଦ୍ର ପଟ୍ଟନାୟକ, ଉପସଭାପତି ଡ଼ ରଞ୍ଜନ କୁମାର ସ୍ବାଇଁ, ସାହିତ୍ୟ ଘରର କୋଷାଧ୍ୟକ୍ଷ କବୀର୍ ମୋହନ ବେହେରା ପ୍ରମୁଖ ମଞ୍ଚାସୀନ ରହି ସହିଦ ଲକ୍ଷ୍ମଣ ନାୟକଙ୍କ ଜୀବନୀର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଉତ୍କଳ ସମ୍ମିଳନୀର ସଭାପତି ଶ୍ରୀ ପଟ୍ଟନାୟକ ଲକ୍ଷ୍ମଣ ନାୟକଙ୍କୁ ଭାରତ ରତ୍ନ ଉପାଧି ବର୍ତ୍ତମାନ ସୁଦ୍ଧା ପ୍ରଦାନ କରାନଯାଇ ଅବହେଳିତ ପ୍ରଦର୍ଶନ କରାଯାଇଅଛି। ତେବେ ଏତିକି ନୁହେଁ, ତାଙ୍କ ପରିବାରକୁ ମଧ୍ୟ ଅବହେଳା ପ୍ରଦର୍ଶନ କରାଯାଇଛି ବୋଲି ମତବ୍ୟକ୍ତ କରିଥିଲେ। ଗୁରୁଜୀ ଓ ଗୁରୁମାଙ୍କ ମଧ୍ୟରେ ବିଘ୍ନରାଜ ସାହୁ, ଅମିତ ଦଳେଇ, ଲକ୍ଷ୍ମୀଧର ମହାନ୍ତି, ନିରାକାର ସେଠୀ, ହରିହର ପଟ୍ଟନାୟକ, ବିଜୟ ବାଗ ପ୍ରମୁଖ ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲାରୁ ଗଣେଶ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।